ବଲାଙ୍ଗିରନେ ନକଲି ଡାକ୍ତର ଗିରଫ। ବେଆଇନ୍ ଭାବେ ଚାଲିଥିବାର କ୍ଲିନିକ୍ ସିଲ୍ କଲା ପୁଲିସ। ବନେ ବଛର ହେଲାନ କ୍ଲିନିକ୍ ଖୁଲିକରି ନିଜକୁ ଡାକ୍ତର ବତେଇ ଆସୁଥିଲେ ଗିରଫ ବ୍ୟକ୍ତି। ପୁଲିସ ପାଶେ ନକଲି ଡାକ୍ତର ଖବର ଆଏଲା ଉତାରୁ ଚଢାଉ କରାଯାଇକରି ଗିରଫ ହେଇଛନ୍ ସମ୍ପୃକ୍ତ ବ୍ୟକ୍ତି। ବଲାଙ୍ଗିର ଖପ୍ରାଖୋଲ ବ୍ଲକ ବେନ୍ଦେର ଗାଁନେ ଏନ୍ତା କିଛି ଚିତ୍ର ଦେଖବାର୍ ଲାଗି ମିଲିଛେ। ସୂଚନା ହିସାବେ ଗଲା ୧୬ ବଛର ତଲେ ବେନ୍ଦେର ଗାଁକେ ପଶ୍ଚିମବଙ୍ଗନୁ ଆସିକରି କ୍ଲିନିକ୍ ଖୁଲିଥିଲେ ଶୁଭୋଜିତ ମଜୁମଦାର। ନିଜକୁ ଡାକ୍ତରର ପରିଚୟ ଦେଇକରି କ୍ଲିନିକ୍ନେ ରୋଗୀ ଦେଖୁଥିଲେ ଶୁଭୋଜିତ। ପୁଲିସ ପାଶେ ଏନେକରି ଖବର ଆଇଲା ଉତାରୁ ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶନେ ଲାଠୋର ଥାନା ଅଧିକାରୀ କ୍ଲିନିକ୍ ଉପରେ ଚଢ଼ଉ କରିଥିଲେ। ଚଢ଼ାଉ ସମୟାନେ କେତନି ପରିମାଣରେ ନକଲି ଔଷଧ ଜବତ କରାଯାଇଛେ। ଗିରଫ ଶୁଭୋଜିତଙ୍କ ଲାଇସେନ୍ସ ନାଇନ କି ତାହାଙ୍କ ଡାକ୍ତରୀ ଶିକ୍ଷାଗତ ଯୋଗ୍ୟତା କିଛି ନାଇଁ ଥିବାର ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ପୁଲିସ ନକଲି ଡାକ୍ତର ଶୁଭୋଜିତକୁ ଗିରଫ କରିକି କୋର୍ଟ ଚାଲାଣ କରବାର ସାଙ୍ଗେ କ୍ଲିନିକ୍କେ ସିଲ୍ କରିଛେ। ଜିଲ୍ଲାନେ ପହିଲା ନକଲି ସାର୍ଟିଫିକେଟ୍ ଆର୍ ଇହାଦେ ନକଲି ଡାକ୍ତର ଘଟଣା ଉତାରୁ ଏଟା ଚର୍ଚ୍ଚାର ବିଷୟ ବନିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।